ଧାରା ଶ୍ରାବଣରେ ବର୍ଷାର ଦେଖା ନଥିବା ବେଳେ ବୈଶାଖର ଡହ ଡହ ଖରା। ଚାଷ କେମିତି କରିବେ ସେ ନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲାର ଚାଷୀ। ସାମାନ୍ୟ ବର୍ଷାରେ ପକାଯାଇଥିବା ବିହନ ଏବେ ଜଳିଗଲାଣି। ମୌସୁମୀର ଲୁଚକାଳି ଚାଷ ପାଇଁ ସାଜିଛି କାଳ। କେମିତି ଚାଷ କରିବେ ଆତଙ୍କିତ ହୋଇପଡ଼ିଲେଣି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କୁନୁ କରୁଆଁ।
ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କଠୁ ପଚାରିବା କି ଏ ବର୍ଷ କେମିତି ଚାଷବାସ କରୁଛନ୍ତି ଏବଂ କେମିତି ଏ ଯେଉଁ ବିହନ ମିଳୁଛି, କେମିତି ଏ ଯେଉଁ ମୌସୁମୀ ବର୍ଷା ଆସିନି, କେମିତି ତାଙ୍କ ଭିତରେ ପ୍ରତିକ୍ରିୟା ରହିଛି। ଆପଣ କହନ୍ତୁ, ଏ ବର୍ଷ କେନ୍ତା ଚାଷବାସ ହେଉଛି?
ନାଇଁ ଆଜ୍ଞା, ଆସୁ ତ କିଛି ଚାଷବାସ କିଛି ନାଇଁ ଆଜ୍ଞା। ଧାନ ମିଲବାର ନାଇଁ, କିଛି ନାଇଁ, ପ୍ୟାନ୍ କ୍ୟାନ୍ କିଛି ନାଇଁ ମିଲବାର ନାଇଁ ଆଜ୍ଞା। କୁଆଁ କୁଇଁ ଉପରେ ସବୁ ଅଡ଼ି ଯାଉଛି ଆଜ୍ଞା। ବର୍ଷା କିଛି ନାଇଁ ହେବାର ନାଇଁ, ବର୍ଷା ବର୍ଷି କିଛି ନାଇଁ, ପ୍ୟାନ୍ କ୍ୟାନ୍ କିଛି ନାଇଁ। କ୍ୟା କରମୁ ଆମେ କିଷାନ ଲୋକ? ଧାନ ବେର ଜଗାବାର ନାଇଁ, କିଛି ନାଇଁ। ଧାନ ଘିନି ମିଲୁ, ଘିନବାର ମିଲବାର ନାଇଁ, କିଛି ନାଇଁ।
ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠୁ ପଚାରିବା କି କେମିତି ଏ ବର୍ଷ ଚାଷବାସ ଅଛି। ଆପଣଙ୍କର କେମିତି ଚାଷବାସ ଅଛି ଆଜ୍ଞା?
ନାଇଁ ଆଜ୍ଞା, କିଛି ନାଇଁ ଆମର ଚାଷବାସ। ପରିବାର ବି কোনো ବି ଶୁଖିଗଲା ସବୁ ଯାକ, ପରିବାର ବି ସବୁ ମରିଗଲା। କିଛି କୁଆଁରେ ପାଏନ୍ ନାଇଁ, କିଛି ନାଇଁ, କିଛି ନାଇଁ। ଗାଧବା ଲାଗି ଖାଇବା ଲାଗି ବି ନାଇଁ ମିଲବାର। ଏ ପର୍ଯ୍ୟନ୍ତ ଖାଇବା ଲାଗି ବି ପାଏନ୍ ନାଇଁ ମିଲବାର ଆମକେ। ଯେନ୍ତା ଅସୁବିଧାରେ ଚଲୁଛୁଁ।
3 ବରଷ ହେଲା ଆଜ୍ଞା ପୁରା ମରୁଡ଼ି। ମୁଇଁ ତ ଦେଖ ଗରିବ ଲୋକ, ଲୋକର ଖେତ ଖଲା ବି କମେଇ କରି ଦେଖିଲି ଆର୍ ବୁଡ଼ି ଗଲି ଆଜ୍ଞା। 20-30 ହଜାର ଟଙ୍କା ଲାଗିଛେ ମୋର୍। କେନ୍ତା କରି ବଚବି, କେନ୍ତା ହେବି? ମୋର୍ କିଛି ଘର ନେଇ, ଦୁଆର ନେଇ, ଭୂତି କଲେ ଖାଉଛେ। କେମିତି କରି ଛୁଟବି ବୋଲି ଆପଣକେ ଦୟା କରି କହି ଦେଖୁଛେ ଆଜ୍ଞା।
ନୂଆପଡ଼ା ଜିଲ୍ଲା ରାନୀପୁର ଗାଁରୁ କୁନୁ କରବା, କଳିଙ୍ଗ ଟିଭି।